ନମସ୍କାର, ମୋ ଚ୍ୟାନେଲ୍ ଗ୍ରାନି ରେସିପି ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ସ୍ପେଶାଲ୍ ରେସିପି ନେଇକି ଆସିଛି, ପିନଟ୍ କ୍ୟାପ୍ସିକମ୍ ଫ୍ରାଏ। ବନେଇବା ବହୁତ ହି ସହଜ ଏବଂ ଟେଷ୍ଟି ବି ଲାଗିଥାଏ। ସୋ ନର୍ମାଲ୍ କ୍ୟାପ୍ସିକମ୍ ଫ୍ରାଏଠୁ ବି ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ସୋ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏଇଟା ଚପାତି, ରାଇସ୍ ସହିତ ବି ବହୁତ ବଢ଼ିଆ ଲାଗିଥାଏ। ସୋ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି। ତ ମୁଁ ଏଠି ଶୁଖିଲା ଲଙ୍କା ଭାଜି ନେଉଛି ବିନା ତେଲରେ। 2 ଟେବୁଲ୍ ସ୍ପୁନ୍ ରାଶି, 2 ଟେବୁଲ୍ ସ୍ପୁନ୍ ଭୁଇଁଚଣା କିମ୍ବା ମୁଠାଏ ଭୁଇଁଚଣା ନେବେ। ତାକୁ ଭଲସେ ଭାଜି ନେଉଛି। ଏହାର ବହୁତ ହି ବଢ଼ିଆ ସ୍ମେଲ୍ ଆସିଥାଏ। ଜାଣିନେବେ ସ୍ମେଲ୍ ଆସିଲା ପରେ ଏଇଟା ବହୁତ ହି ଭଲସେ ଭାଜି ହେଇଯାଇଛି। ତ ମୁଁ ଏକ ମିକ୍ସଚର୍ ଜାର୍କୁ କାଢ଼ି ନେଉଛି। କିଛି ଆଡ଼୍ ବି କରିନି ଏଥିରେ, ଯାହା ଭାଜି ନିଆହେଇଛି ସେଇଟା ହିଁ ମୁଁ ଆଡ଼୍ କରି ଗ୍ରାଇଣ୍ଡ କରି ନେଉଛି। ଦେଖନ୍ତୁ, ଏମିତି ଖଦରା ବନେଇ ନେବେ, ପୁରା ଫାଇନ୍ ପାଉଡ଼ର ବନେଇବେନି। ଦେଖନ୍ତୁ, ଏମିତି ମିକ୍ସ କରିନେବେ ଯେମିତି ଖଦରା ଖଦରା ଆସିବ। ମୁଁ ପ୍ୟାନ୍ ଗରମ କରି ତେଲ ଗରମ କରୁଛି। ମୁଁ ଆଡ଼୍ କରୁଛି ଏଠି ଜିରା ଅଳ୍ପ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ଖଣ୍ଡ, ଭଲସେ ଭାଜି ନେବେ। ଲାଇଟ୍ ପିଙ୍କ ଆସିବା ଯାଏଁ ଭାଜି ନେବେ। ତ ମୁଁ ତାପରେ ନେଉଛି କଟା ହୋଇଥିବା କ୍ୟାପ୍ସିକମ୍, ଭଲସେ ଭାଜି ନେଉଛି। ମୁଁ ଏଠି ଆଡ଼୍ କରୁଛି ହଳଦୀ ଗୁଣ୍ଡ ଅଳ୍ପ, ସ୍ୱାଦ ଅନୁସାରେ ଲୁଣ, ଭଲସେ ଭାଜି ନେଉଛି। ଏହାକୁ ନ ଘୋଡ଼େଇ 7ରୁ 8 ମିନିଟ୍ ରଖିବେ, କାହିଁକିନା କ୍ୟାପ୍ସିକମ୍ ଜଲ୍ଦି ସିଝି ଯାଇଥାଏ। ତ ସେଥିପାଇଁ ମୁଁ ଏଠି ଘୋଡ଼ଉନି, ଘୋଡ଼େଇବା କିଛି ଦରକାର ନାହିଁ, ଚାହିଁଲେ ଘୋଡ଼େଇ ପାରିବେ। ମୁଁ ଏଇଠୁ 7ରୁ 8 ମିନିଟ୍ ଯାଏଁ ଭାଜିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଭାଜି ଆସିଲାଣି, ଭାଜି ହେଲାଣି, ଆମର ରେଡ଼ି ହେଇସାରିଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ତ ମୁଁ ଏଠି ଆଡ଼୍ କରୁଛି ପାଉଡ଼ର ଯେଉଁଟା ମୁଁ ବନେଇଥିଲି। ନେକ୍ସଟ ମୁଁ ଆଡ଼୍ କରୁଛି ଜିରା ପାଉଡ଼ର, ସରି ଧନିଆ ପାଉଡ଼ର। ନେକ୍ସଟ ମୁଁ ଆଡ଼୍ କରୁଛି ଜିରା ପାଉଡ଼ର, ଗରମ ମସଲା ଅଳ୍ପ, ଭଲସେ ଭାଜି ନେବେ। ଦେଖନ୍ତୁ, ରେଡ଼ି ହେଇସାରିଲାଣି। ଏଇଟା ଗୋଟେ ୟୁନିକ୍ ରେସିପି, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କଡ଼େଇ ଖାଲି ହେବାଟା ସିଓର ମୁଁ କହିଦେଉଛି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।